ଅବ୍ୟବସ୍ଥା ଘେରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ପରିଜନ। ପାଣି ଟିକିଏର ବ୍ୟବସ୍ଥା ବି ନାହିଁ। ଚାର୍ଜରେ ଥିବା ସାର୍ ମଧ୍ୟ ହାତ ଟେକି କହୁଛନ୍ତି, ତୁମେ ଯାହା କରୁଛ କର। ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 22 ଗୋଟି ପଞ୍ଚାୟତକୁ ନେଇ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଟେ, ଯାହା ନୀତିଦିନ ସହସ୍ର ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ଦୁଃଖର ବିଷୟ ଯେ ମଣିଷ ପାଣି ବିନା ବଞ୍ଚିବା ଅସମ୍ଭବ। ହେଲେ ସରକାରଙ୍କ ଯୋଜନାରେ ପାଣିକୁ ନେଇ କେତେ ଯେ ସୁବିଧା କରାଯାଇଛି, କିନ୍ତୁ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାହା ସମ୍ପୂର୍ଣ୍ଣ ଓଲଟା। ଏହା ବ୍ୟତୀତ ପରିସ୍ରାଗାର ଓ ଶୌଚାଳୟ ମଧ୍ୟ ପାଣି ଆସୁନାହିଁ କି ସଫାସୁତୁରା ମଧ୍ୟ ନାହିଁ, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଦାୟିତ୍ୱରେ ଥିବା ଡକ୍ଟର ଥବିର ମେହେରଙ୍କୁ ପଚାରିବାରୁ ସେ ବାଇଟ୍ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଥିଲେ।
ସେଟା ତ ମୁଁ କହୁଛି, ପଚାର, ମୁଁ ତ କହୁଛି।
ନାଇଁ, ବାଇଟ୍ ନେଇ ଦିଆ ବୋଲିକରି ସେମାନେ କହୁନା ବୋଲୁଛନ୍।
ହେନ୍ତା କେନ୍ତା କହିବି ସାମ୍ନାରେ? ଆଉ ତୁମେ ବି ଦେଖ ନା, ବାଇଟ୍ ଦେବାର କାଣା ଅଛି? ମୁଁ ବୁଝି ନି ପାରବାର। ତୁମେ ତ ଲିଖ ବୋଲୁଛ, ଯାହା ଲିଖବାର ଅଛି ଲିଖ। ମୁଁ ମନା କରୁଛେ ବୋଲେ ନାଇଁ ଲିଖ କି ନାଇଁ କର ବୋଲିକରି?
ନାଇଁ, କାଣା କି ଆମର ସାର୍ ଏଇଟା ହଉଛି ଆମର ଟିଭି ଚ୍ୟାନେଲ୍, ଲେଖିଲେ କାଣା ହେବା?
ହେଟା ପରେ ମୁସ୍କିଲ ବାଇଟ୍ ଦେଇଥିବେ ସେ ସିଡମ୍ ଉପରେ ବୋଲେ କାହିଁ ତୁମେ ବାଇଟ୍ ଦେଇଥିଲ କି କେତେ ଗୋଟେ।
ମତେ କେତେ ଥର କହିଛ କାଁ ବୋଲିବ, ଏଇଟା ତ ଡେଲି ଭାବୁଛି କି ମେନ୍ କଥା ସେଟା।
ବୋଲେ ବାଇଟ୍।
ଆମର ସବୁବେଳେ ସବୁବେଳେ ଠିକ୍ ଅଛି ନା, ମାଙ୍କଡ଼ ଭାଙ୍ଗି ଦେଇଛେ କାଲିକା।
ବଲାଙ୍ଗୀରରୁ ପ୍ରେମାନନ୍ଦ ତାଣ୍ଡିଙ୍କ report, Smile TV News Live।